କୋରାପୁଟ ଜିଲ୍ଲା ସଦର ମହକୁମାଠାରେ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ବୁଝି ସମସ୍ତ ନାଗରିକ ସମାଜ ଓ ଦେଶର ପ୍ରଗତି ଓ ହିତ ପାଇଁ କିଛି ନା କିଛି କରିବାକୁ ଆହ୍ୱାନ ଦେଇଥିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ମହିଳା ସଶକ୍ତିକରଣ, ଗରିବ ଜନଜାତିଙ୍କ ଉନ୍ନତି, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ପର୍ଯ୍ୟଟନର ବିକାଶ ସମେତ ରାଜ୍ୟ ସରକାର ଅନୁନ୍ନତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଥିଲେ। ପୋଲିସ ପ୍ୟାରେଡ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ୟାରେଡରେ 22ଟି ଦଳଙ୍କ ଦ୍ୱାରା ପ୍ୟାରେଡ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ସରକାରଙ୍କର ସଫଳ କାର୍ଯ୍ୟକ୍ରମକୁ ନେଇ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଓ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, କୋରାପୁଟ ଏସ୍ପି ଅଭିନବ ସୋନକର ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଉପଲକ୍ଷେ କୋରାପୁଟର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଅଧିବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଆମେ ଗୋଟେ ସର୍ବସାଧାରଣ ଭାବରେ ଆମେ ଗଣତନ୍ତ୍ର ଏବଂ ସାର୍ବଭୌମ ରାଷ୍ଟ୍ର ଭାବରେ ଆଜି ଆମେ ଆମ ସମ୍ବିଧାନ ପାଇଥିଲେ। ଆମେ ଆମ ନିଜକୁ ଶାସନ କରିବାର ଯେଉଁ ସବୁଠୁ ବୃହତ ପୁସ୍ତିକା, ସାରା ପୃଥିବୀରେ ଯେଉଁଟା ବଡ଼ ଆପଣଙ୍କର ଲିଖିତ ପୁସ୍ତିକା ଯେଉଁଟା କହୁଛନ୍ତି ସମ୍ବିଧାନ, ତାକୁ ଆମେ ପାଇଥିଲେ। ସେ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କଠୁ ଆରମ୍ଭ କରି ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ପାଇଁ ଦେଶ ସ୍ୱାଧୀନ ହେଲା ଏବଂ ତାପରେ ସାଧାରଣତନ୍ତ୍ର ଦିବସ ଭାବରେ ଆମେ ପାଇଛେ, ସମସ୍ତଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ସେହି ଅବସରରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଯେଉଁ ବିକାଶ ଏବଂ ଅଗ୍ରଗତି ଚାଲିଛି, ସେଥିରେ କୋରାପୁଟ ମଧ୍ୟ ସେଥିରେ ସାମିଲ ହେଇଛି। ଏବଂ କୋରାପୁଟ ବଣ ପାହାଡ଼ ଘେରା କେବଳ ଗୋଟେ ଅଞ୍ଚଳ ନୁହେଁ, ଏହି ଅଞ୍ଚଳ ସମସ୍ତଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି ଏବଂ ଓଡ଼ିଶାରେ ଯେଉଁ ସ୍ୱାତନ୍ତ୍ର୍ୟ ଅଛି, ସେଥିରେ କୋରାପୁଟର ସ୍ୱତନ୍ତ୍ରତା ଅଲଗା। ଏବଂ ସେହି ଅବସରରେ ଏଠି କଫି ମିଶନଠୁ ଆରମ୍ଭ କରି, ମିଲେଟ୍ ମିଶନଠୁ ଆରମ୍ଭ କରି, ଆପଣଙ୍କର ଗମନାଗମନ, କୃଷି, ଜଳସେଚନ ଏବଂ ତା ସହିତ କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ଯେଉଁ ଫାଇଭ୍ଟିରେ ଯେଉଁ ରୂପାନ୍ତରଣ ହେଇଛି, ସେ ଅବସରରେ କୋରାପୁଟର ସମସ୍ତ ଜନସାଧାରଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆଜି ଆମେ ଆସନ୍ତୁ ସର୍ବସାଧାରଣ ଦିବସରେ, ସାଧାରଣତନ୍ତ୍ର ଦିବସରେ ଆମେ ସର୍ବସାଧାରଣ ଭାବରେ ଆମେ ନେବା ଗୋଟେ ସଂକଳ୍ପ ନେବା, ଏ କୋରାପୁଟକୁ ସାରା ଓଡ଼ିଶାରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ଆମେ କିପରି ଗଢ଼ି ତୋଳିବା।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।